ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ମୋହନା ଅନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରରେ 2 କ୍ୱିଣ୍ଟାଲ ଓଜନର ବିରଳ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରୁ ଏକ ଟ୍ରଲରର ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ଜାଲରେ ଧରିବା ପରେ ବିକ୍ରି ପାଇଁ ଆଣିଥିଲେ। ପଶ୍ଚିମବଙ୍ଗ କଲିକତା ବସିରହାଟ ଅଞ୍ଚଳରେ ଏହି ମାଛ ବ୍ୟବସାୟୀ 38,000 ଟଙ୍କା ନିଲାମରେ ଏହି ବିରାଟକାୟ ମାଛକୁ କିଣି ନେଇଥିବା ଜଣାପଡ଼ିଛି। ଏହି ବିରଳ ମାଛକୁ ଦେଖିବା ପାଇଁ ସେଠାରେ ପ୍ରବଳ ଜନଗହଳି ହୋଇଥିଲା। ସୂଚନା ମୁତାବକ, ଗତ 2021 ଜୁଲାଇ 28 ତାରିଖରେ ଏଠାରେ ଏଭଳି ଏକ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଥିଲା। କେବେ ଏହା ଓଡ଼ିଶାର ପାରାଦୀପ ନିକଟସ୍ଥ ସମୁଦ୍ରରୁ ଧରାହୋଇ ଦୀଘା ମୋହନା ଅନ୍ତର୍ଜାତୀୟ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଅଣାଯାଇଥିଲା। ସେତେବେଳେ ଏହାକୁ 35,000 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଆଜିର ଏହି ସାମୁଦ୍ରିକ କଉ ମାଛଟିକୁ 38,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ବଙ୍ଗଳା ଭାଷାରେ ଏହାକୁ ଭଲା କଉ ବା ଓଡ଼ିଆ ଭାଷାରେ ଦରିଆ ଭେକଟି ଓ ଇଂରାଜୀ ଭାଷାରେ ରିକୋଟ ମାଛ ବୋଲି କୁହାଯାଏ। ଦୀଘା ସଂଲଗ୍ନ ସମୁଦ୍ରରେ ବିପୁଳ ପରିମାଣର ବିରଳ ମୂଲ୍ୟବାନ ମାଛ ଜାଲରେ ଧରାହେଉଥିବା ବେଳେ ବିଦେଶରେ ଏକ ପ୍ରକାରର ବିରଳ ସାମୁଦ୍ରିକ କଉ ମାଛର ଚାହିଦା ଅଧିକ ରହିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ ସୂଚନା ଦେଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।